ଜନ୍ମକଲା ପୁଅ ସାଜିଲେ ସୈତାନ। ଦୃଷ୍ଟିହୀନ ବୁଢ଼ୀ ମାକୁ ଛୁରୀରେ ଜଘନ୍ୟ ହତ୍ୟା। କଟକ ମହାନଦୀ ବିହାରରେ ଚାଞ୍ଚଲ୍ୟ। ବଡ଼ ପୁଅ ଗିରଫ, ସାନ ପୁଅ ଫେରାର। ହତ୍ୟାରେ ବ୍ୟବହୃତ ଛୁରୀ ଅଳିଆ ଗଦାରୁ ଉଦ୍ଧାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ଚାଉଳିଆଗଞ୍ଜ ପୋଲିସ। ସରକାରୀ ଜମି ଜବରଦଖଲ ମୁକ୍ତ ସ୍ଲୋଗାନ ପାଲଟିଛି ପ୍ରହସନ। ଦିନ ଦ୍ୱିପହରରେ ମୂଲ୍ୟବାନ ଜମି ଅକ୍ତିଆର କରୁଛନ୍ତି ମୁଷ୍ଟିମେୟ। ନୟାପଲ୍ଲୀ ବେହେରା ସାହି ବାସିନ୍ଦାଙ୍କ ତୀବ୍ର ବିରୋଧ। 2018ରେ ପ୍ଲଟ୍ ନମ୍ବର 528କୁ କରାଯାଇଥିଲା ଉଚ୍ଛେଦ। ଏବେ ପୁଣି ଚାଲିଛି ଜବରଦଖଲ। ମେୟରଙ୍କ ପ୍ରତିକ୍ରିୟା, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ରାଜଧାନୀରେ ଲୁଟେରାଙ୍କ ହଲ୍ଲାବୋଲ। ଗୋଟିଏ ଦିନରେ ତିନୋଟି ଆପାର୍ଟମେଣ୍ଟରେ ବୁଲାଇଲା କଳାକନା। ଗୋଠପାଟଣା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 506ରୁ ଚୋରି। ବିଦେଶ ଯାଇଥିବା ବେଳେ ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ା ବାରଙ୍ଗ ବେଲଗଛିଆ ଶାନ୍ତିବନ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ଜେଲ୍ ଗଲା ରସିକ ନାଗର। ରେଳ ଓ ଆୟକର ଅଧିକାରୀ କହି ଛାଡ଼ପତ୍ର ପାଇଥିବା ଓ ବିଧବା ମହିଳାଙ୍କୁ ଫସାଉଥିଲା ପ୍ରେମ ଜାଲରେ। ଗତକାଲି ଅନୁଗୁଳର ବିରଞ୍ଚି ନାରାୟଣ ନାଥକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେକେଣ୍ଡ ମ୍ୟାରେଜ ନାଁରେ ଖୋଲିଥିଲା ପ୍ରୋଫାଇଲ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଖୋଳତାଡ଼ କରିବ ଟିମ୍। ଟଙ୍କା ଉଠାଇ ଦେବାକୁ କହି ବୟସ୍କଙ୍କୁ ଠକେଇ। ଠକକୁ କାବୁ କଲା କଟକ ପୁରୀଘାଟ ପୋଲିସ। 100ଟି ଏଟିଏମ୍ ସହ ଟଙ୍କା ଜବତ। ଘର ଆନ୍ଧ୍ରପ୍ରଦେଶ। ବରିଷ୍ଠ ନାଗରିକଙ୍କୁ କରୁଥିଲା ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି 5ରୁ ଅଧିକ ମାମଲା। ଠକେଇରେ ଶିକାର ହୋଇଥିଲେ ତୁରନ୍ତ ଏତଲା ଦେବାକୁ ଡିସିପିଙ୍କ ପରାମର୍ଶ। ରାଜଧାନୀରେ ମାରଣାସ୍ତ୍ର ଧରି ଆତଙ୍କ ଘଟଣା। ଅଭିଯୁକ୍ତ ଚିଣ୍ଟୁ ମହାନ୍ତିଙ୍କୁ ଗିରଫ କଲା ବଡ଼ଗଡ଼ ପୋଲିସ। ଖଣ୍ଡା ଜବତ। ଗତକାଲି କ୍ୟାରମ ଫିଲ୍ଡରେ 4 ଜଣଙ୍କୁ କରିଥିଲା ଆକ୍ରମଣ। ସେପଟେ ଇନଫୋଭ୍ୟାଲି ଓ ନୟାପଲ୍ଲୀ ଥାନା ଅଞ୍ଚଳରେ ବମିଂ ଘଟଣାରେ ମାଷ୍ଟରମାଇଣ୍ଡ ସହ 8 ଗିରଫ। ଅଫୁଟା ବୋମା ଓ ବିସ୍ଫୋରକ ଜବତ। ରାଜଧାନୀରେ ଫୁଟବଲ ଫିଭର। ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଟାଟା ଷ୍ଟିଲ୍ର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଫାଇନାଲରେ ଅଫିସର୍ସ ଟିମ୍କୁ ହରାଇ ଚାମ୍ପିୟନ ହେଲା ଲିଡର୍ସ ଟିମ୍। ନେତା, ପ୍ରଶାସନ, ସାମ୍ବାଦିକ ଓ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ନେଇ ଚାଲିଥିଲା ମ୍ୟାଚ୍। ବିଜୟୀ ଦଳ ଓ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। କଂସବଦ୍ଧ ସହ ଶ୍ରୀକ୍ଷେତ୍ର କୃଷ୍ଣଲୀଳାରେ ପଡ଼ିଲା ଯବନିକା। ମହାଭୋଇ ସେବକଙ୍କ ପରିବାର ମହିଳା ପାଳିଲେ ଲବଣଖିଆ ନୀତି। ମରିଚିକୋଟ ଛକରେ ମଲ୍ଲଯୋଦ୍ଧାଙ୍କୁ ମାରିବା ପରେ ସିଂହଦ୍ୱାର ଆଗରେ କଂସ ସହ ଯୁଦ୍ଧ କଲେ ଶ୍ରୀକୃଷ୍ଣ। ସହଯୋଗ କଲେ 8 ସାହି ଆଖଡ଼ା ଦଳ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ।